ଆମର ମୂଳ ଜିନିଷ ଯେଉଁମାନେ ସପ୍ଲାଇ କରୁଛନ୍ତି ଆମକୁ, ମାନବ ସମାଜକୁ, ଯେମିତିକି କୃଷକ, ବିଭିନ୍ନ ପ୍ରକାର ଉତ୍ପାଦକ, ଶ୍ରମିକ, ଆଉ ହେଲା କି ବୈଜ୍ଞାନିକ ବା ଚିକିତ୍ସକ, ଶିକ୍ଷକ, ଏମାନେ ସମାଜ ପାଇଁ ମୌଳିକ କାମ କରୁଛନ୍ତି। ସମାଜ ଏମାନଙ୍କ ଦ୍ୱାରା ଉପକୃତ ହେଉଛି। ଏମାନଙ୍କୁ କେହି ଚିହ୍ନୁନାହାନ୍ତି ବା ୟାଙ୍କ ବିଷୟରେ କିଛି ବାହାରୁନି। ଅଥଚ କିଏ ନାଚ କଲା, କିଏ କ୍ରିକେଟ ଖେଳିଲା, କିଏ ବାଡ଼ି ମାରିଲା, ଏଇଗୁଡ଼ାକ ସବୁ ପେପର ମାନଙ୍କରେ ବର୍ତ୍ତମାନ ବାହାରୁଛି। ଯେଉଁ ପେପର ଏଗୁଡ଼ା ବାହାରୁଛି, ଆଗ ଏ ପେପରକୁ ବ୍ୟାନ୍ କରିବା ଦରକାର ଯେ ଏଇଗୁଡ଼ା ବାହାର କଲା ମାନେ ତୁମ ପେପର ବ୍ୟାନ୍ ହେବ। ଏବଂ ଏଗୁଡ଼ାକ ବିଲକୁଲ ଏଇ ଯେଉଁ ଛଡ଼ା ହେଇଯାଉଛି ମୋବାଇଲ ଫୋବାଇଲ ସାହାଯ୍ୟରେ, ଏଟାକୁ ତୁରନ୍ତ ବନ୍ଦ କରିବା ଦରକାର ଆଇନ କରିକି। ନହେଲେ ଦେଶ ଭୁଷୁଡ଼ି ସାରିଲାଣି। ଆଉ ଭୁଷୁଡ଼ି ଯିବ କ'ଣ, ଭୁଷୁଡ଼ି ତ ସାରିଲାଣି। ଆଉ ଲୋକ ଭଲ ବାଟକୁ ଯିବେନି, ଭଲ କଥା କେହି ଶୁଣିବେନି। ଭଲ କଥା ଲୋକଙ୍କୁ ବିଷ ପରି ଲାଗୁଛି।